ଏଇଠି ଗୋଟିଏ ଆମକୁ ଭଗ୍ନାଂଶ ଦେଇଛି, ୟାକୁ ସମାନ ତିନି ଭାଗ କରିଛି। ସମାନ ତିନି ଭାଗ କରିକି ଗୋଟିଏ ଜିନିଷ ଦେଇଛି, ତିନି ଭାଗରୁ ଭାଗେ ଦେଇଛି। ତଳ ଚିତ୍ରଟିକୁ ଦେଖିବା, ସମାନ ଛଅ ଭାଗ କରିଛି, ସମାନ ଛଅ ଭାଗ କରିକି ଦୁଇ ଭାଗ ଦେଇଛି। ଅର୍ଥାତ୍ ସେହି ଜିନିଷଟି ଏକା ମାପର ଜିନିଷଟିକୁ ଯଦି ତିନି ଭାଗ କରିକି ଏକ ଭାଗ ଦେଇଛି, ଯେତିକି ଦେଇଛି ତଳ ଚିତ୍ରଟି ମଧ୍ୟ ସେତିକି ଅଛି, ତାକୁ ଛଅ ଭାଗ କରିକି ସେ ଦୁଇ ଭାଗ ଦେଇଛି। ତାମାନେ ତିନି ଭାଗରୁ ଭାଗେ ଯେତିକି, ଏ ଛଅ ଭାଗରୁ ଦୁଇ ଭାଗ ସେତିକି ନା ନାହିଁ? ପ୍ରଥମେ ଆମେ ଦେଖିପାରୁଛେ ଇଏ ଆମର ଯେତିକି ହେଉଛି, ତିନି ଭାଗରୁ ଏକ ଭାଗ ଯେତିକି ହେଉଛି, ଛଅ ଭାଗରୁ ଦୁଇ ଭାଗ ସେତିକି ହେଉଛି ନା ନାହିଁ? ତେଣୁ ଏ ଦୁଇଟି ହେଉଛନ୍ତି ପରସ୍ପରର ସମଭଗ୍ନାଂଶ। କ'ଣ ନା ସମଭଗ୍ନାଂଶ, ପରସ୍ପରର ଏ ହେଉଛନ୍ତି ସମଭଗ୍ନାଂଶ। ତେଣୁ ଆମେ ସେଇଭଳି ଭାବରେ ସମଭଗ୍ନାଂଶ ଆଜି ଚିହ୍ନିବା କେମିତି ଦେଖିବା। ତେବେ ଆମେ ସେହିଭଳି ଭାବରେ ସମଭଗ୍ନାଂଶ ଆଜି ଚିହ୍ନିବା। ମୁଁ ଏଠି କେତୋଟି ସମଭଗ୍ନାଂଶ ଲେଖିଛି, ଆମେ ଦେଖିବା। 1 ବିଭକ୍ତ 2 ସମାନ 2 ବିଭକ୍ତ 4, ଅର୍ଥାତ୍ 1 ବିଭକ୍ତ 2 ସହିତ 2 ବିଭକ୍ତ 4 ସମାନ ହେବ। କେମିତି ସମାନ? ସେହିଭଳି 1 ବିଭକ୍ତ 3 ସହିତ 4 ବିଭକ୍ତ 12 ସମାନ ହେବ। ସେହିପରି 4 ବିଭକ୍ତ 5 ସହ 8 ବିଭକ୍ତ 10 ସମାନ ହେବ। 2 ବିଭକ୍ତ 6 ସହ 4 ବିଭକ୍ତ 12 ସମାନ ହେବ। ତେଣୁ କିପରି ସମାନ ହେବ ଆମେ ଦେଖିବା। 1 ବିଭକ୍ତ 2 ସହ 2 ବିଭକ୍ତ 4 ସମାନ କେମିତି ହେବ? ଆଚ୍ଛା ଦେଖ, 2ରେ ମୁଁ 2 ଗୁଣିଲେ 4 ହେଉଛି ନା ନାହିଁ? ତେଣୁ 1ରେ ମଧ୍ୟ 2 ଗୁଣିଲେ 4 2 ହେଉଛି। ତାହେଲେ ହରରେ ମୁଁ ଯେତିକି ଗୁଣିବି ଲବରେ ମଧ୍ୟ ସେତିକି ଗୁଣିବି। ତା ଅର୍ଥ 1 ବିଭକ୍ତ 2 ଯେତିକି, 2 ବିଭକ୍ତ 4 ସେତିକି। ଅର୍ଥାତ୍ ଗୋଟିଏ ଜିନିଷକୁ ମୁଁ ସମାନ ଦୁଇ ଭାଗ କରିକି ଏକ ଭାଗ ଦେଲେ ଯେତିକି ଦେବି, ସେହି ଜିନିଷକୁ ଯଦି ମୁଁ ସମାନ ଚାରି ଭାଗ କରିକି ଦୁଇ ଭାଗ ଦିଏ ସେତିକି ଦେବି। ସେଇଭଳି 1 ବିଭକ୍ତ 3 ସହ 4 ବିଭକ୍ତ 12 କେମିତି ସମାନ ଦେଖିବା ନା, 3ର 4 ଗୁଣ ହେଲା 12, ତେଣୁ 1ର 4 ଗୁଣ ହେଲା 4। ସେହିଭଳି 5ର 2 ଗୁଣ 10, 4ର 2 ଗୁଣ 8, 6ର 2 ଗୁଣ 12, 2ର 2 ଗୁଣ 4। ତେଣୁ 2 ବିଭକ୍ତ 6 ସହ 4 ବିଭକ୍ତ 12 ସମାନ, 4 ବିଭକ୍ତ 5 ସହ 8 ବିଭକ୍ତ 10 ସମାନ। ତେଣୁ ଏହିଭଳି ଭାବରେ ଏଗୁଡ଼ିକ ସମଭଗ୍ନାଂଶ ଚିହ୍ନି ପାରିବା। ସମଭଗ୍ନାଂଶ ଆହୁରି ମଧ୍ୟ ଗୋଟେ ପ୍ରକାର ଚିହ୍ନିବା। 1 ବିଭକ୍ତ 2 ସହ 2 ବିଭକ୍ତ 4 ଏମିତି ଗୁଣନ କରିକି ଆମେ କ'ଣ ନା ବଜ୍ର ଗୁଣନ। ବଜ୍ର ଗୁଣନ ଅର୍ଥ କ'ଣ? ପ୍ରଥମ ଭଗ୍ନାଂଶର ଲବ ସହ ଦ୍ୱିତୀୟ ଭଗ୍ନାଂଶର ହରକୁ ଗୁଣିବା, ଦ୍ୱିତୀୟ ଭଗ୍ନାଂଶର ଲବ ସହ ପ୍ରଥମ ଭଗ୍ନାଂଶର ହରକୁ ଗୁଣିବା। ଅର୍ଥାତ୍ 4 କେ 4, 2 ଦୁନେ 4, ତାହେଲେ ହର ଆମର ଭଗ୍ନାଂଶଟି ସମାନ ଆସିଲା, 4କୁ 4 ରହିଲା। ତେଣୁ ସେଇଭଳି 1ରେ 12 ଗୁଣିଲେ 12 କେ 12, 3 ଚଉ 12। ତେଣୁ ଇଏ ମଧ୍ୟ ସମଭଗ୍ନାଂଶ, କାରଣ ପ୍ରଥମ ଭଗ୍ନାଂଶର ଲବ ସହ ଦ୍ୱିତୀୟ ଭଗ୍ନାଂଶର ହର ଗୁଣିଲେ ଯେତିକି ହେଉଛି, ଦ୍ୱିତୀୟ ଭଗ୍ନାଂଶର ଲବ ସହ ପ୍ରଥମ ଭଗ୍ନାଂଶର ହର ଗୁଣିଲେ ମଧ୍ୟ ସେତିକି ହେଉଛି। ସେଇଭଳି ଦେଖ, 4 ଗୁଣ 10, 10 ଚଉ 40, 5 ଦଶଟା 40, 2 12 ଦୁନେ 24, 6 ଚଉ 24। ତେଣୁ ଏ ହେଉଛି ତାର ସମଭଗ୍ନାଂଶ। ତେବେ ଆମେ ସମଭଗ୍ନାଂଶ କେମିତି, ମନେକର ଦେଇଛି ଗୋଟିଏ 1 ବିଭକ୍ତ 5 କହିଛି, ତାର ପରବର୍ତ୍ତୀ ତିନିଟା ସମଭଗ୍ନାଂଶ କେମିତି ନିର୍ଣ୍ଣୟ କରିବା। ଆମେ ଏଇଠି ଯେମିତି ଗୁଣିକି ପୂର୍ବରୁ ଯେମିତି କରିଥିଲେ, ଆମେ ଏଇଠି ମୁହଁରେ କରିବା କେମିତି ଦେଖ। ପ୍ରଥମେ 2 ଗୁଣ କରିବା, ତାମାନେ 5ର 2 ଗୁଣ ଯେ 10, 1ର ମଧ୍ୟ 2 ଗୁଣ ନେବା, ତାମାନେ 2 କେ 2। ପୁଣି ସେଭଳିଆ 5ର 2 ଗୁଣ ନେଲେ 5ର 3 ଗୁଣ ନେବା 15, 1ର 3 ଗୁଣ 3। ଯଦି 4ଟି ଦେଇଥିବ ସମଭଗ୍ନାଂଶ ନିର୍ଣ୍ଣୟ କରିବା, 5ର 4 ଗୁଣ 20, 1ର 4 ଗୁଣ 4। ସେଇଭଳି ମନେକର ଆଉ ଗୋଟେ ଭଗ୍ନାଂଶ ଦେଇଛି 2 ବିଭକ୍ତ 8, ମନେକର ଆର ପରବର୍ତ୍ତୀ 4ଟି ସମଭଗ୍ନାଂଶ ନିର୍ଣ୍ଣୟ କରିବା, କେମିତି କରିବା? ପ୍ରଥମେ ଆର 2 ଗୁଣ ନେବା, 8 ଦୁନେ 16, ତେଣୁ 2 ଦୁନେ 4, 8ର 3 ଗୁଣ 8 ତିରି 24, 2 ତିରି 6, 8 ଚଉ 32, 2 ଚଉ 8, 8 ପଞ୍ଚା 40, 2 ପଞ୍ଚା 10। ତେଣୁ ଏହିଭଳି ଭାବରେ ତାର ଦେଖ ଏଠି 8ରୁ 16, 8 ବଢ଼ିଲା, 16ରୁ 24, ପୁଣି 8 ବଢ଼ିଲା, ସମାନ ଭାବରେ ବଢ଼ି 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 ଚାଲିବ। ଲବ ଯେତିକି ଯାଉଥିବ ହର ମଧ୍ୟ ସେତିକି ସେଇ ଗୁଣରେ ସେଇ ପରିମାଣରେ ବଢ଼ି ବଢ଼ି ଚାଲିବ। ତେଣୁ ଏହିଭଳି ଭାବରେ ଏଟା ସମଭଗ୍ନାଂଶ ନିର୍ଣ୍ଣୟ ଆମେ କରିପାରିବା।